ନମସ୍କାର ଦର୍ଶକ ବନ୍ଧୁ, ତୁମ ଚରଣ କମଳେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସନାତନ ଧର୍ମରେ ପୂର୍ଣ୍ଣିମା ବ୍ରତକୁ ଅତ୍ୟନ୍ତ ପ୍ରାଧାନ୍ୟ ଦିଆଯାଇଛି। ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସର ସମାପନ ସହିତ ପୂର୍ଣ୍ଣିମା ବ୍ରତ ପାଳନ କରାଯାଇଥାଏ। ତେଣୁ ବାର୍ଷିକ 12 ମାସରେ 12ଟି ପୂର୍ଣ୍ଣିମା ସହିତ କେବେ କେବେ ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଯୋଡ଼ା ମାସର କାରଣରୁ ଏହାର ସଂଖ୍ୟା 13ଟି ମଧ୍ୟ ହୋଇଥାଏ। ଏଥିମଧ୍ୟରୁ ହିନ୍ଦୁ ଧର୍ମରେ କାର୍ତ୍ତିକ ପୂର୍ଣ୍ଣିମାକୁ ଅତି ଶୁଭ ଓ ଶ୍ରେଷ୍ଠତମ ପୂର୍ଣ୍ଣିମା ରୂପରେ ପାଳନ କରାଯାଇଥାଏ। ଏହି କାର୍ତ୍ତିକ ପୂର୍ଣ୍ଣିମାକୁ ଶରଦ ପୂର୍ଣ୍ଣିମା, ଗଙ୍ଗା ସ୍ନାନ ପୂର୍ଣ୍ଣିମା ଏବଂ ତ୍ରିପୁରୀ ପୂର୍ଣ୍ଣିମା ନାମରେ ମଧ୍ୟ ଜାଣନ୍ତି। ପୌରାଣିକ କଥା ଅନୁସାରେ ଉଲ୍ଲେଖ ରହିଛି, ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ଶିବ ଏକ ଅଦ୍ଭୁତ ରଥରେ ଆରୋହଣ କରି ତ୍ରିପୁରା ନାମକ ଏକ ଅଜୟ ଭୟାନକ ରାକ୍ଷସର ଅନ୍ତ କରିଥିଲେ। ତେଣୁ କାର୍ତ୍ତିକ ପୂର୍ଣ୍ଣମୀକୁ ତ୍ରିପୁରୀ ପୂର୍ଣ୍ଣିମାର ସଂଜ୍ଞା ଦିଆଯାଇଅଛି। ଭଗବାନ ଶ୍ରୀ ତ୍ରିପୁରା ରାକ୍ଷସକୁ ମାରି ତିନି ଲୋକରେ ପୁନଃ ଧର୍ମ ସ୍ଥାପନ କରିଥିଲେ। ସେଇ କାରଣରୁ ଭଗବାନ ଭୋଳାନାଥଙ୍କୁ ତ୍ରିପୁରୀ ନାମରେ ପୂଜା କରାଯାଇଥାଏ। ପୁରାଣରେ ମାନ୍ୟତା ରହିଛି, ଏହି ଦିନରେ ଭଗବାନ ବିଷ୍ଣୁ ପ୍ରଳୟ କାଳରେ ବେଦ ତଥା ସୃଷ୍ଟିକୁ ରକ୍ଷା କରିବା ହେତୁ ମତ୍ସ୍ୟ ଅବତାର ଧାରଣ କରିଥିଲେ ଏବଂ ଦକ୍ଷିଣ ଦିଗର ସ୍ୱାମୀ ଦେବସେନାପତି ଭଗବାନ କାର୍ତ୍ତିକେୟଙ୍କ ପୂଜା କାର୍ତ୍ତିକ ପୂର୍ଣ୍ଣିମାରେ ବିଶେଷ ମହତ୍ତ୍ୱ ରଖିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ କାର୍ତ୍ତିକ ପୂର୍ଣ୍ଣିମା ସହିତ ଯୋଡ଼ା କିଛି ଧାର୍ମିକ ମହତ୍ତ୍ୱ ଏବଂ ନିୟମ ବିଷୟରେ, ଯାହାକୁ ଲୋକମାନେ ପ୍ରାୟତଃ କମ୍ ମାତ୍ରାରେ ଜାଣିଥାନ୍ତି। ତେଣୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ କାର୍ତ୍ତିକ ମାସକୁ ଏକ ଧାର୍ମିକ ମାସର ଆଖ୍ୟା ଦିଆଯାଇଅଛି। ଭଗବାନ କାର୍ତ୍ତିକେୟଙ୍କ ନାମରେ ଏହି ମାସଟିର ନାମ ରହିଛି। ମାନ୍ୟତା ରହିଛି, କାର୍ତ୍ତିକ ମାସ ଭଗବାନ ଶିବଙ୍କୁ ସମ୍ପୂର୍ଣ୍ଣ ଭାବେ ଅର୍ପିତ ଅଟେ। ଏହି ମାସର ଅବସାନ କାର୍ତ୍ତିକ ପୂର୍ଣ୍ଣିମାରେ ଏହି ଦିନର କୃତିକାରେ ଭଗବାନ ଶିବଙ୍କର ଦର୍ଶନ କରିବା ଦ୍ୱାରା 7 ଜନ୍ମ ପର୍ଯ୍ୟନ୍ତ ବ୍ୟକ୍ତି ଜ୍ଞାନୀ ଏବଂ ଧନବାନ ହୋଇଥାଏ। ଏହି ଦିନ ଚନ୍ଦ୍ର ଯେବେ ଆକାଶରେ ଉଦିତ ହୁଅନ୍ତି, ସେହି ସମୟରେ ଶିବା, ସମ୍ଭୂତି, ସନ୍ତତି, ପ୍ରୀତି, ଅନୁସୂୟା ଏବଂ କ୍ଷମା ଏହି ଷଡ଼କୃତିକାଙ୍କର ପୂଜନ କରିବା ଦ୍ୱାରା ଭଗବାନ ଶିବଙ୍କୁ ପ୍ରସନ୍ନତା ପ୍ରାପ୍ତି ହୋଇଥାଏ। ଯେଉଁ ଷଡ଼କୃତିକା ଭଗବାନ କାର୍ତ୍ତିକେୟଙ୍କର ପାଳନକାରୀ ମାତା ଅଟନ୍ତି, ତେଣୁ କାର୍ତ୍ତିକେୟଙ୍କର ଷଡ଼ ମାତାଙ୍କ ନାମରେ ଜଣାଯାଏ। ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ କୃତିକା ନକ୍ଷତ୍ରରେ ଚନ୍ଦ୍ରମା ଏବଂ ବିଶାଖା ନକ୍ଷତ୍ରରେ ସୂର୍ଯ୍ୟ ରହିଥାନ୍ତି। ଏହା ପଦ୍ମକ ଯୋଗ ନିର୍ମିତ କରିଥାଏ, ଯେଉଁଥିରେ ଗଙ୍ଗା ସ୍ନାନ କରିବା ଦ୍ୱାରା ପୁଷ୍କର ଠାରୁ ବି ଅଧିକ ଫଳ ପ୍ରାପ୍ତି ମିଳିଥାଏ। ଦର୍ଶକ ବନ୍ଧୁ, କାର୍ତ୍ତିକ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଛି କି ଏହି ପୂର୍ଣ୍ଣିମା ଦିନ ଗଙ୍ଗା ସ୍ନାନ, ଦୀପଦାନ, ଯଜ୍ଞ ଆଦି କରିବା ଦ୍ୱାରା ସାଂସାରିକ ପାପ ଏବଂ ତାପର ଶମନ ହୋଇଥାଏ। ଏହି ଦିନ କରାଯାଇଥିବା ଅନ୍ନ, ଧନ ଓ ବସ୍ତ୍ରର ଦାନର ବି ଅତି ମହତ୍ତ୍ୱ ରହିଛି। ଏହି ଦିନ ଯାହା ବି ଦାନ କରାଯାଇଥାଏ, ତାହାର ବହୁ ଗୁଣା ଲାଭ ମିଳିଥାଏ। ମାନ୍ୟତା ଏହା ବି ରହିଛି, ବ୍ୟକ୍ତି ଯାହା ବି ଦାନ କରିଥାଏ, ସେସବୁ ତା ପାଇଁ ସ୍ୱର୍ଗରେ ସଂରକ୍ଷିତ ହୋଇ ରହିଥାଏ, ଯେଉଁ ମୃତ୍ୟୁ ଲୋକର ତ୍ୟାଗ ପରେ ପୁନଃ ପ୍ରାପ୍ତି ହୋଇଥାଏ ଏବଂ ଗୋଦାନ କରିବା ଦ୍ୱାରା ଶୁଭ ଗୁଣବାନ ସନ୍ତାନର ପ୍ରାପ୍ତି ହୋଇଥାଏ। ଶାସ୍ତ୍ରରେ ବର୍ଣ୍ଣିତ ରହିଛି କି କାର୍ତ୍ତିକ ପୂର୍ଣ୍ଣିମା ଦିନ ପବିତ୍ର ନଦୀ କିମ୍ବା ସରୋବର ଏବଂ ଧର୍ମସ୍ଥାନରେ, ଯେପରି ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ଗଣ୍ଡକ, କୁରୁକ୍ଷେତ୍ର, ଅଯୋଧ୍ୟା, କାଶୀ ଆଦି ସ୍ଥାନରେ ସ୍ନାନ କରିବା ଦ୍ୱାରା ବିଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ। କାର୍ତ୍ତିକ ମାସର ପୂର୍ଣ୍ଣିମାରେ ବ୍ୟକ୍ତିଙ୍କୁ ବିନା ସ୍ନାନରେ ରହିବା ଉଚିତ ନୁହଁ। ଏହି ପୂର୍ଣ୍ଣିମାରେ ଦୀପଦାନ କରିବାର ବି ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଦୀପଦାନ କରିବା ଦ୍ୱାରା ଦେବୀ ଦେବତାଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦେବତାମାନଙ୍କୁ ପ୍ରସନ୍ନ କରିବାର ଏକ ବିଶେଷ ଦିନ ହୋଇଥାଏ। ଏହି ଦିନ ପୂଜା ପାଠ କରି ବ୍ୟକ୍ତି ନିଜର କୃତ୍ୟ ତ୍ରୁଟିମାନଙ୍କର କ୍ଷମା ପ୍ରାର୍ଥନା କରିପାରିବ। ଏହି ପୂର୍ଣ୍ଣିମାରେ ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ପୂଜା ବି ଅତି ଶୁଭ ମାନାଯାଏ। ଯଦି ସମ୍ଭବ ହୁଏ ତ ଭଗବାନ ସତ୍ୟନାରାୟଣଙ୍କ କଥା ଅବଶ୍ୟ ଶୁଣନ୍ତୁ। ଆଉ ଏବେ ମୁଁ ଆପଣମାନଙ୍କୁ କହିବି କାର୍ତ୍ତିକ ପୂର୍ଣ୍ଣିମା ବ୍ରତର କିଛି ବିଶେଷ ନିୟମ ବିଷୟରେ। ଦର୍ଶକ ବନ୍ଧୁ, ପୂର୍ଣ୍ଣିମା ବ୍ରତ କରିବା ପାଇଁ ଭକ୍ତଙ୍କୁ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବା ଉଚିତ। ସୂର୍ଯ୍ୟୋଦୟଠୁ ନେଇ ପୂର୍ଣ୍ଣିମାର ଉଦିତ ଚନ୍ଦ୍ର ପର୍ଯ୍ୟନ୍ତ ଅନ୍ନ ଜଳ ଗ୍ରହଣ କରିବା ନିଷେଧ। ଆଉ ଯେଉଁ ଲୋକ ଏପରି ବ୍ରତ ନ କରିପାରନ୍ତି, ସେମାନେ ଏକବାରି ଫଳ ଓ ଦୁଗ୍ଧର ସେବନ କରିପାରିବେ। ସେଥିରେ ଅନାଜ, ଡାଲି ଓ ନିୟମିତ ଲୁଣର ବି ଅନୁମତି ନାହିଁ। ଏହି ଶରଦ ପୂର୍ଣ୍ଣିମା ଦିନ ସ୍ନାନ କରିବା ପରେ ତୁଳସୀ ପୂଜା ଅବଶ୍ୟ କରନ୍ତୁ ଏବଂ ସନ୍ଧ୍ୟାରେ ଦୀପଦାନ କରିବା ଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ମା ତୁଳସୀଙ୍କୁ ଶ୍ୱେତ ରଙ୍ଗର କୌଣସି ମିଷ୍ଟାନ୍ନ ଅର୍ପଣ କରି ଭୋଗ ଲଗାଇବା ଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କର କୃପା ପ୍ରାପ୍ତ ହୋଇଥାଏ। କାରଣ ଆଜିର ଦିନରେ ଦେବୀ ତୁଳସୀଙ୍କର ବୈକୁଣ୍ଠ ଧାମରେ ମଙ୍ଗଳମୟ ପରାକାଟ୍ୟ ହୋଇଥିଲା। କାର୍ତ୍ତିକ ପୂର୍ଣ୍ଣିମାରେ ଏହି ଦେବୀ ତୁଳସୀ ପୃଥିବୀରେ ଜନ୍ମଗ୍ରହଣ କରିଥିଲେ। ତେଣୁ ତୁଳସୀ ପୂଜା ଅବଶ୍ୟ କରନ୍ତୁ। ଅନେକ ହିନ୍ଦୁ ଭକ୍ତ ଏହି ଦିନ ପୂର୍ଣ୍ଣିମା ବ୍ରତ ପାଳନ କରିଥାନ୍ତି। ତେଣୁ ଏହି ବ୍ରତର ପାଳନ ବି ଅନିବାର୍ଯ୍ୟ ଅଟେ। ପୁରାଣରେ କାର୍ତ୍ତିକ ପୂର୍ଣ୍ଣିମାକୁ ଅତି ପବିତ୍ର କୁହାଯାଇଛି। ତେଣୁ ଏହି ଦିନ ଭୁଲରେ ବି ପିଆଜ, ରସୁଣ, ମଦିରା ସେବନ ଏବଂ ଅଣ୍ଡା ଆଦି ତାମସିକ ଭୋଜନଠାରୁ ଦୂରରେ ରୁହନ୍ତୁ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭୁଲ ସୁଦ୍ଧା ଶାରୀରିକ ସମ୍ବନ୍ଧ ରଖିବା ବର୍ଜିତ ହୋଇଥାଏ। ଏହି ଦିନ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ। କିନ୍ତୁ ଆଜିର ଅତ୍ୟଧିକ ବ୍ୟକ୍ତି ଏହି ପବିତ୍ର ଧାର୍ମିକ କାର୍ତ୍ତିକ ମାସରେ ଆମିଷ ଆଦି ତାମସିକ ଖାଦ୍ୟକୁ ମାନ୍ୟତା ଅନୁଯାୟୀ ହଠପୂର୍ବକ ତ୍ୟାଗ କରିଥାନ୍ତି। କିନ୍ତୁ ମନରେ ଆମିଷର ଲାଳସା ରଖି ମାସର ଅବସାନକୁ ଅପେକ୍ଷା କରି ରହିଥାନ୍ତି। ତେଣୁ ମାସର ପଞ୍ଚୁକ 5 ଦିନରେ ମହତ୍ତ୍ୱ ରହିଛି କି ଏହି 5 ଦିନ ବଗପକ୍ଷୀ ମଧ୍ୟ ଆମିଷ ତ୍ୟାଗ କରିଥାଏ। ଯଦି ଆପଣ ଏହି ମାସରେ ମଧ୍ୟ କାହାକୁ ପରୀକ୍ଷା କରିବାକୁ ଚାହାନ୍ତି, ତେବେ କରି ଦେଖନ୍ତୁ। ଅତ୍ୟଧିକ ଲୋକଙ୍କର ଉତ୍ତର ଏହା ମିଳିବ କି ଛାଡ଼ଖାଇ କେବେ ଆସିବ? ଆଉ ଏହିପରି ଚିନ୍ତାଧାରାର ବ୍ୟକ୍ତିମାନଙ୍କୁ ଗୀତାରେ ଭଗବାନ ଶ୍ରୀକୃଷ୍ଣ ମିଥ୍ୟାଚାରୀ, ଦମ୍ଭୀ ଏବଂ ମୂର୍ଖର ପରିଚୟ ଦେଇଛନ୍ତି। ଏହା ତିକ୍ତ ହେଲେ ବି ସତ୍ୟ ଅଟେ। ତେଣୁ ଏହିପରି ଚିନ୍ତା କରିବା ଅପେକ୍ଷା ସମ୍ପୂର୍ଣ୍ଣ ମାସରେ ଆମିଷ ଖାଇନେବା ଭଲ। ଏହାଦ୍ୱାରା ଏହି ଧାର୍ମିକ ମାସରେ ଅଧର୍ମ ଚିନ୍ତାଧାରାରୁ ବି ଆପଣଙ୍କୁ ମୁକ୍ତି ମିଳିବ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ତେଣୁ ଏହି କାର୍ତ୍ତିକ ମାସକୁ ନେଇ ଆପଣଙ୍କର ମତ କ'ଣ ରହିଛି, କମେଣ୍ଟ କରି ନିହାତି ଜଣାଇବେ। ଭିଡ଼ିଓକୁ ଲାଇକ୍ କରି ସେୟାର ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।